ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଡିଜିଟାଲ ଭୋଟର ID card କେମିତି ଡାଉନଲୋଡ଼୍ କରିପାରିବେ। ଏବେ ନୂଆ ଆସିଛି ଯାହାକି ଡିଜିଟାଲ ଭୋଟର ID card. 2021 ଫେବୃଆରୀ 1ରୁ ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ ଡିଜିଟାଲ ଭୋଟର ID card. ତ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ, ମୁଁ ସେହି ପ୍ରୋସେସ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ, ଆପଣ କେମିତି ଡାଉନଲୋଡ଼୍ କରିପାରିବେ ଆପଣଙ୍କ ମୋବାଇଲରେ ଗୋଟେ କ୍ଲିକ୍ରେ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଦେଖନ୍ତୁ, ଭୋଟର କାର୍ଡ଼ ଡାଉନଲୋଡ଼୍ ଲେଖିକି ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ। ଭୋଟର କାର୍ଡ଼ ଡାଉନଲୋଡ଼୍, ଦେଖନ୍ତୁ, ଏଇ ପ୍ରଥମ ଲିଙ୍କ ଆସିଯାଇଛି, eci.gov.in। ଆପଣ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। Download EPIC, Election Commission of India, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଡାଇରେକ୍ଟ ଯାଇକି ଏହି ୱେବସାଇଟ୍ଟିକୁ ଓପନ୍ କରିପାରିବେ। ଦେଖନ୍ତୁ, eci.gov.in ୱେବସାଇଟ୍ଟି ଓପନ୍ ହୋଇଯାଇଛି। ତ ଆପଣମାନେ ଏଠି ଦେଖନ୍ତୁ, ଡାଉନଲୋଡ଼୍ ଇପିକ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତା ପୂର୍ବରୁ ଆମେ ଜାଣିବା ଇଲିଜିବଲ୍ କ'ଣ ରହିଛି। ଦେଖନ୍ତୁ, ଏଇଭଳି ଡିଜିଟାଲ ଭୋଟର ID card ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, 25 to 31 January 2021 only new elector registered during special summary revision 2021 having unique mobile number in roll। ଆପଣ ଦେଖନ୍ତୁ, 1 ଫେବୃଆରୀ 2021 ଅନୱାର୍ଡ଼ ଅଲ୍ ଜେନେରେଟ୍, ଯାହାକି ଫେବୃଆରୀ 1ରୁ ଆପଣଙ୍କୁ ସମସ୍ତଙ୍କୁ ମିଳିବ ଡିଜିଟାଲ ଭୋଟର ID card. ତ ଏଠି ଇଲିଜିବଲ୍ କ'ଣ ରହିଛି, ଆପଣ ଏମିତି ଏଠି ପଢ଼ିପାରିବେ। ଯେଉଁମାନଙ୍କ ପୁରୁଣା, ଯାହାକି ଆପଣଙ୍କ ଯେଉଁ ପେପରରେ ରହୁଥିଲା ସେ ଭୋଟର କାର୍ଡ଼, ସେଇଟା ଆପଣଙ୍କୁ ଡିଜିଟାଲ ହେଇଯିବ। ଆପଣଙ୍କୁ eKYC ମଧ୍ୟ କରିବାକୁ ପଡ଼ିବ। ଭିଡ଼ିଓ ଲାଷ୍ଟରେ ମୁଁ eKYC କେମିତି କରିବେ, ସେଇଟା ମଧ୍ୟ ଆପଣମାନଙ୍କୁ ପ୍ରୋସେସ୍ ବତାଇବି। ଫାଷ୍ଟ ଦେଖନ୍ତୁ, ଆପଣ କେମିତି ଡାଉନଲୋଡ଼୍ କରିପାରିବେ ଡିଜିଟାଲ ଭୋଟର ID card. ଯେଉଁମାନଙ୍କର ଏବେ ନୂଆ ରହିଛି, ନୂଆ ରେଜିଷ୍ଟ୍ରେସନ୍, ଏଠି ଆପଣ ଡାଉନଲୋଡ଼୍ ଇପିକ୍ କାର୍ଡ଼ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କୁ ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପାସୱାର୍ଡ଼, ୟୁଜର୍ ନମ୍ବର ମାଗିବ, ଯାହା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, don't have ଏଠି ରେଜିଷ୍ଟ୍ରେସନ୍ ଏଜ୍ ନ୍ୟୁ ୟୁଜର୍, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ମୋବାଇଲ ନମ୍ବର ଏବଂ କ୍ୟାପଚା ଭରିକି ସେଣ୍ଡ ଓଟିପିରେ କ୍ଲିକ୍ କରିବାକୁ ପଡ଼ିବ। ସେଣ୍ଡ ଓଟିପିରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଦେଖନ୍ତୁ, କ୍ୟାପଚା ଭରିକି ମୁଁ ସେଣ୍ଡ ଓଟିପିରେ କ୍ଲିକ୍ କରୁଛି। ଏଠି ଆପଣଙ୍କୁ କ୍ଲିକ୍ କଲା ମାତ୍ରେ ସେଣ୍ଡ OTP successfully ଲେଖିଦେବ। ତାପରେ ଆପଣଙ୍କୁ ଯେଉଁ ମୋବାଇଲ ନମ୍ବର ଦେଇଥିବେ ଏଠି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ ସାଙ୍ଗେ ସାଙ୍ଗେ। ଆପଣ ଏଠି OTP enter କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ OTP ଦେଲା ପରେ କ'ଣ କରିବାକୁ ପଡ଼ିବ, ମୁଁ ଏଠି ଆପଣମାନଙ୍କୁ ଡିଟେଲ୍ସ କହିଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଭେରିଫାଏରେ ମୁଁ କ୍ଲିକ୍ କରିଦେଲି। ଭେରିଫାଏ ମୋବାଇଲ ନମ୍ବର ଭେରିଫାଏଡ଼୍ ହେଇଗଲା। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତଲେ ଦେଖନ୍ତୁ, I have EPC number, ଯେଉଁଟାକି I don't have EPIC ନମ୍ବରରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ନାଁ ଏବଂ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଲେଖିକି ଜିମେଲ୍ ଏବଂ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିକି ଆପଣ ଲଗ୍ଇନ୍ କରିପାରିବେ। ଯାହାକି I have EPIC number ଯଦି କ୍ଲିକ୍ କରିବ, ତାହେଲେ ଆପଣଙ୍କୁ ଯେଉଁ ଭୋଟର ID card number ଦେବାକୁ ପଡ଼ିବ। I don't have EPIC ନମ୍ବରରେ ମୁଁ କ୍ଲିକ୍ କରିକି ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିଦେଉଛି, ଯାହାକି ଆପଣଙ୍କୁ ହାର୍ଡ଼ ପାସୱାର୍ଡ଼ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କ ନାଁ ପ୍ରଥମ ଡି ରହିଛି, ଡି କରିବେ, ତାପରେ ସ୍ମଲ୍ ଲେଟର୍ ଲେଖିକି @123 ଏମିତି ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିଦେଇଛି ଏବଂ ରେଜିଷ୍ଟ୍ରେସନ୍ ନାଉରେ କ୍ଲିକ୍ କଲି। ତାପରେ ସେଭ୍ କିମ୍ବା ଆପଣ ଏଠି ଟିକ୍ ଚିହ୍ନ ଲଗାଇଦେଲେ ମଧ୍ୟ ଚଲିଯିବ। ଦେଖନ୍ତୁ, thank you registration NVSPର ଆପଣଙ୍କ ମେସେଜଟି ଆସିଯିବ। ଏଠି ଦେଖନ୍ତୁ, ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କର ପାସୱାର୍ଡ଼ ଆସିଯିବ କିମ୍ବା ଆପଣ ପାସୱାର୍ଡ଼ ଏବଂ ଆପଣଙ୍କ ୟୁଜର୍ ନେମ୍ ଲେଖିକି କ୍ୟାପଚା ଦେଇକି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ସେମ୍ ଏ ଭାବରେ ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଏଠି ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ପେଜ୍ ଓପନ୍ ହୋଇଯିବ। Welcome to ଏମିତି ଲେଖା ହେଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଡାଉନଲୋଡ଼୍ ଦେଖିପାରୁଥିବେ, ନ୍ୟାସନାଲ୍ ଭୋଟର କାର୍ଡ଼ ସର୍ଭିସ୍, ଆପଣଙ୍କ ସାଇଟ୍ ଓପନ୍ ହୋଇଯାଇଛି। ଏଠି ତଲେ ଦେଖନ୍ତୁ, ଡାଉନଲୋଡ଼୍ ଇପିକ୍ ନ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି I have EPIC number, form reference number ମଧ୍ୟ ଦେଇପାରିବେ ନୂଆ ରେଜିଷ୍ଟ୍ରେସନ୍ ଯେଉଁମାନେ କରିଛନ୍ତି। ଇପିକ୍ ନମ୍ବର ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଆପଣଙ୍କ voter card number, EPIC number ରହୁଛି, ଯାହାକି ଆପଣଙ୍କ ଭୋଟର କାର୍ଡ଼ ନମ୍ବର ଏଠି ଏଣ୍ଟର କଲା ମାତ୍ରେ ଆପଣଙ୍କ ସିଲେକ୍ଟ ଷ୍ଟେଟ୍ ଆପଣଙ୍କର ଓଡ଼ିଶା, ଯେଉଁଟାକି ଆମ ଓଡ଼ିଶା ସିଲେକ୍ଟ କରିକି ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଭୋଟର କାର୍ଡ଼ ଦେଇଦେଲି ଓଡ଼ିଶା। ଏଠି ମୁଁ କ୍ଲିକ୍ କରିନେଉଛି। ଓଡ଼ିଶା କ୍ଲିକ୍ କଲା ମାତ୍ରେ ସର୍ଚ୍ଚରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, EPIC download facility will be available from 1st February 2021 onward. ଆପଣ ଫେବୃଆରୀ 1 ତାରିଖରୁ ଆପଣ ଡାଉନଲୋଡ଼୍ କରିପାରିବେ। ଯେଉଁମାନଙ୍କର ପୁରୁଣା ଭୋଟର ID card ରୁହେ, ସେମାନଙ୍କ eKYC କରିବାକୁ ପଡ଼ିବ। ଯେଉଁମାନଙ୍କର ପୁରୁଣା ଭୋଟର କାର୍ଡ଼ ରହୁଛି, ସେମାନଙ୍କୁ eKYC ପାଇଁ ଏଠି ଲେଖିଦେବ। ତ ଦେଖନ୍ତୁ, ଆପଣ କେମିତି eKYC କରିବେ। ବ୍ୟାକ୍ ମୁଁ ଆସିଯାଉଛି। ତା ତଲେ ଦେଖନ୍ତୁ, ଡାଉନଲୋଡ଼୍ ଇପିକ୍ ତଲେ eKYC ନ୍ୟୁରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣଙ୍କୁ eKYCରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ନୂଆ ପେଜ୍ ଓପନ୍ ହେଇଯିବ ଏବଂ ଆପଣ ଡିଜିଟାଲ ଭୋଟର ID card ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ କହିଦେଇଛି, 1 ଫେବୃଆରୀ 2021 ଦିନ ଏଇଟା eKYC ମଧ୍ୟ ହୋଇପାରିବ। ତ ନେକ୍ସଟ ମୁଁ 1 ତାରିଖ ଫେବୃଆରୀ ଭିଡ଼ିଓ ଅପଲୋଡ଼ କରିବି, ଯାହାକି ଆପଣ କେମିତି eKYC କରିବେ ଏବଂ ସାଙ୍ଗେ ସାଙ୍ଗେ ଆପଣ ଡାଉନଲୋଡ଼୍ କେମିତି କରିପାରିବେ। ନେକ୍ସଟ ଭିଡ଼ିଓ 2021 ଫେବୃଆରୀ 1 ତାରିଖ ଦିନ ଅପଲୋଡ଼ ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି।